ଦର୍ଶକ ବନ୍ଧୁ, ଖବର କ'ଣ ଜାଣିବା ଆଗରୁ ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ ଆଉ ଦେଖନ୍ତୁ କେମିତି ଦୋକାନ ବାହାରେ କାରନାମା ଚଳେଇଛି ଏ ଯୁବକ ଜଣକ। ହଁ ଆଜ୍ଞା, ଆପଣଙ୍କ ଅନୁମାନ ସମ୍ପୂର୍ଣ୍ଣ ଠିକ୍। ଦିନ ଦ୍ୱିପହର ସମୟରେ ଦୋକାନୀ ନିଜ ଦୋକାନରେ ବିଶ୍ରାମ ନେବା ବେଳେ ଦୋକାନରେ ପଶି ମୋବାଇଲ ଚୋରି କଲା ଚୋର। ହେଲେ ଦୋକାନୀ ସିନା ଶୋଇଥିଲେ, ହେଲେ ଦୋକାନ ଜଗିଥିଲା ସିସିଟିଭି। ସେଥିରେ ରେକର୍ଡ ହୋଇଥିଲା ବିଚରା ଚୋରର ସବୁ କାରନାମା। ଆଉ ସେଇ ସିସିଟିଭି କ୍ୟାମେରା ଧରାଇଦେଲା ଚୋରକୁ। ସେତିକିରେ କଥା ସରିଲାନି। ଚୋରକୁ ଚିହ୍ନା ହେବା ପରେ ଚୋର କାନରେ ପଡ଼ିଥିଲା ଏ ଖବର। ଆଉ ଲାଜରେ ଚୋର ଜଣକ ନିଜେ ନ ଆସି ଆଉ ଜଣଙ୍କ ହାତରେ ଦୋକାନୀଙ୍କ ପାଖକୁ ପଠେଇଲା ଚୋରି କରି ନେଇଥିବା ମୋବାଇଲ ଫୋନ୍ଟି। ହଁ ଆଜ୍ଞା, ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଦେଓଗାଁ ବଜାରରେ ଥିବା ବାବା କୁଶଳେଶ୍ୱର ଭେରାଇଟି ଷ୍ଟୋର ଦୋକାନ ମାଲିକ ତୋଫାନ ପୃଷ୍ଟି ମଧ୍ୟାହ୍ନ ସମୟରେ ଖାଇସାରି ଦୋକାନ ଭିତରେ ବିଶ୍ରାମ ନେଉଥିଲେ। ଦୋକାନୀଙ୍କ ଆଖି ଲାଗିଯାଇଥିବା ସୁଯୋଗରେ ଜଣେ ଯୁବକ ଦୋକାନ ଭିତରେ ପଶି ଦୋକାନୀଙ୍କ ମୋବାଇଲ ନେଇ ଚମ୍ପଟ ମାରିଥିଲା। ତେବେ ମୋବାଇଲ ଚୋରିର ଦୃଶ୍ୟ କଏଦ ହୋଇଯାଇଥିଲା ସିସିଟିଭି କ୍ୟାମେରାରେ। ସିସିଟିଭିର ଫୁଟେଜକୁ ଆଧାର କରି ଦୋକାନୀ ଜଣକ ଚୋର ସମ୍ପର୍କରେ ଅଧିକ ଖୋଳତାଡ଼ କରିବାରୁ ସେ ରାମଚନ୍ଦ୍ରପୁର ଥାନା ଲୁଣିଆପାଟଣା ଗାଁର ହୋଇଥିବା ଜାଣିବାକୁ ପାଇଥିଲେ। ସନ୍ଧ୍ୟାରେ ତୋଫାନ ଉକ୍ତ ଯୁବକଙ୍କ ଘରକୁ ଯାଇଥିଲେ। ହେଲେ ଚୋରି କରିଥିବା ଯୁବକ ଜଣକ ତାଙ୍କ ସାମ୍ନାକୁ ନ ଆସି ଅନ୍ୟ ଜଣଙ୍କ ହାତରେ ମୋବାଇଲ ଫେରାଇଥିବା ଜଣାପଡ଼ିଛି। ତେବେ ମୋବାଇଲ ପାଇଯିବାରୁ ଏ ସମ୍ପର୍କରେ ଥାନାରେ କୌଣସି ମାମଲା ଦାଏର କରିନାହାନ୍ତି ତୋଫାନ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.